ନାସା ଖୋଜିବ ଏଲିଏନ୍ସମାନଙ୍କ ଜଗତ। ଆଉ ଏଲିଏନ୍ସ ଜଗତ ଖୋଜିବା ପାଇଁ ଟେଲିସ୍କୋପ ନିର୍ମାଣ କରୁଛି ନାସା। ଏହି ଅତ୍ୟାଧୁନିକ ସ୍ପେସ୍ ଟେଲିସ୍କୋପ ନାମ ରହିଛି ହାବିଟେବୁଲ୍ସ ୱାର୍ଲଡସ୍ ଅବଜରଭେଟରୀ ବା HWO। ଏଥିପାଇଁ ନାସା ଆବଶ୍ୟକ ଟେକ୍ନୋଲୋଜିର ଡେଭଲପ୍ କରୁଛି। ପ୍ରାୟ 17 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟରେ ଏଥିରେ ଅପ୍ଟିକ୍ସ, ମିଶନ ଡିଜାଇନ୍ ଏବଂ ଟେଲିସ୍କୋପ୍‌ର ସୁବିଧା ବିଷୟରେ ଅନୁସନ୍ଧାନ କରିବାକୁ ତିନୋଟି କମ୍ପାନୀକୁ ଚୁକ୍ତିନାମା ପ୍ରଦାନ କରାଯାଇଛି। ଏହା ଉପରେ କାର୍ଯ୍ୟ ଚଳିତ ବର୍ଷ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ଚଳିତ ବର୍ଷ ଜାନୁଆରୀରେ ନାସା ପ୍ରସ୍ତାବ ମାଗିଥିଲା, ଯାହା HWO ପାଇଁ ଆବଶ୍ୟକ ଜଟିଳ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବ। ପ୍ରଥମ ପର୍ଯ୍ୟାୟ ପରେ ନାସା ବର୍ତ୍ତମାନ 2 ବର୍ଷର ସ୍ଥିର ମୂଲ୍ୟ ଚୁକ୍ତି ପାଇଁ 17 ମିଲିୟନ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟ ପ୍ରସ୍ତାବ ରଖିଛି। ଏହା ଉପରେ କାର୍ଯ୍ୟ 2024 ଶେଷ ସୁଦ୍ଧା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଚୁକ୍ତିନାମା ଟେକ୍ନୋଲୋଜିର ଏକ ଢାଞ୍ଚା ପ୍ରଦାନ କରିବ, ଯାହା HWO ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ତ୍ୱରାନ୍ୱିତ କରିବ। ଏହି କାର୍ଯ୍ୟରେ ସହାୟତା ନିମନ୍ତେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଏବଂ ନାନ୍ସି ଗ୍ରେସ୍ ଟେଲିସ୍କୋପ୍‌ର ସହାୟତା ମଧ୍ୟ ନିଆଯାଇପାରେ।